Jewellers presents Glamour Lane.
Hi friends, Glamour Lane ଗୋଟେ ନୂଆ ଏପିସୋଡକୁ ମୁଁ ସମୀର ଆପଣ ସମସ୍ତଙ୍କୁ welcome କରୁଛି। ୱେଲ୍, ପିଲାଦିନ ଆମେ ଶୁଣି ଆସିଛେ ଆମର ସବୁ ସଫଳ ବ୍ୟକ୍ତିତ୍ୱଙ୍କ ପଛରେ ଥାଏ ଅନେକ ସାରା ଶୁଭେଚ୍ଛୁଙ୍କ ଶୁଭକାମନା ଆଉ ସପୋର୍ଟ। କିନ୍ତୁ ଏବେକା ଜେନେରେସନ୍ ନା ଥଟ୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ସବୁ ସଫଳ ବ୍ୟକ୍ତିତ୍ୱଙ୍କ ପଛରେ ରହିଛି ଅନେକ ସାରା ହେଟରଙ୍କ ଘୃଣା। ଆଉ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ତାଙ୍କ କ୍ୟାରିୟର ତ ଏଇଟା ପୁରା ଫୁଲ୍ ଟୁ ପ୍ରୁଭ୍ ହେଇସାରିଛି। ସିଏ କିଏ, ଚାଲନ୍ତୁ ଦେଖିବା ଆଉ ଜାଣିବା ତାଙ୍କ ଲଭ୍ ହେଟ୍ର story. Hi Jasmine, welcome to my show again, again and again. By the way, କେମିତି ଲାଗୁଛି ଏ ଜାଗାଟା?
ବହୁତ ହି ପ୍ରିଟି, ସବୁଆଡ଼େ ଫୁଲ, roses everywhere.
A rose for a rose.
Thank you so much, but ଆମେ I guess ଆକୁ ପ୍ଲକ୍ କରିପାରିବା।
ପ୍ଲକ୍ କରିବାନି, it's okay. And both are in black, men in black and women is black, because ସେତିକି ଆମେ ପ୍ରୋମିନେଣ୍ଟ ଦିଶିବା ବୋଲି।
ଜାସ୍ମିନ୍ ସବୁବେଳେ ବ୍ଲାକ୍ ହିଁ ପିନ୍ଧିଥାଏ ଅଧା ଟାଇମ୍। ମୋତେ କଳା ରଙ୍ଗ ବହୁତ ପସନ୍ଦ।
ଆহ, ମତେ ବି। ଜାସ୍ମିନ୍, କେମିତି ଚାଲିଛି ଲାଇଫ୍? ହାଉସ୍ ଲାଇଫ୍?
ଲାଇଫ୍, ଜୀବନ ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଚାଲିଛି।
ଏ ଫୁଲ ବଗିଚା ଭଳି?
ଫୁଲ ବଗିଚା ପରି, ହଁ, କହିପାରିବ।
ଆଚ୍ଛା ଜାସ୍ମିନ୍, ଫର୍ଷ୍ଟ ସିରିଏଲ ସରିଲା ସାଉଥରେ, ଦେନ୍ ସେକେଣ୍ଡ ସିରିଏଲ, ଲଗାତାର ଦି ଦିଟା ସିରିଏଲ। ସୁଗର ଡାଡି ଅଛନ୍ତି ନା ଗଡଫାଦର ଅଛନ୍ତି?
ମୋତେ ଲାଗୁଛି ମୋର ହାର୍ଡୱାର୍କ, ମୋର ପେସେନ୍ସ ଆଣ୍ଡ ଭଗବାନଙ୍କ ଆଶୀର୍ବାଦ, ଘର ଲୋକଙ୍କ ଆଶୀର୍ବାଦ, ସେ ସମସ୍ତଙ୍କ ପାଇଁ ମୁଁ ବୋଧହୁଏ ଆଜି କାମ କରିପାରୁଛି ବ୍ୟାକ୍ ଟୁ ବ୍ୟାକ୍।
ଅଫକୋର୍ସ ଟ୍ୟାଲେଣ୍ଟ। ଆଚ୍ଛା, ଲାଙ୍ଗୁଏଜର ପୁରା ପକଡ଼ ହେଇଗଲାଣି?
ହଁ, ମୁଁ ତେଲୁଗୁ କମ୍ପ୍ଲିଟଲି କହିପାରିବି। ତାମିଲ ଶିଖୁଛି, ବଟ୍ I can ସେ।
ତେଲୁଗୁ କହିପାରୁଛ ଆଉ ସୋଦା ବି ପୁରା ଶିଖି ଯାଇଛ ତ?
ମୁଁ ଭଲ ୱାର୍ଡ ଶିଖିଛି। ମୁଁ ବହୁତ ଭଲ ଭଲ ୱାର୍ଡ ଶିଖିଛି ତେଲୁଗୁର ଆଉ ଭଲ ଭଲ କଥା କହୁଛି, because ମୁଁ କେଉଁଠି ଗୋଟେ ଶୁଣିଥିଲି କି ତମେ ଯେତେବେଳେ ଭଲ କଥା କୁହ, ତମ ଜୀବନରେ ସବୁ ଭଲ ହୁଏ।
ଭଲ ରହିବା ଦରକାର।
ଆଜ୍ଞା।
ଆଚ୍ଛା ଜାସ୍ମିନ୍, ଯେତିକି ମୁଁ ତମକୁ ଏତିକି ବର୍ଷ ହେଲା ଜାଣିଛି, because we are connected, ଆଗ ଅପେକ୍ଷା ତମେ ଟିକେ ଚୁପ୍ ହେଇଯାଇଛ।
ଚୁପ୍ ହେଇଯାଇଛି?
ମାନେ ଡର ଅଛି ନା ମେଚ୍ୟୁର ହେଇଯାଇଛ?
ବୟସ ସହିତ ବଢ଼ୁଛି ମୁଁ, ମୋ ମୁଣ୍ଡ ବି ସେତିକି ଆସ୍ତେ ଆସ୍ତେ ମ୍ୟାଚୁଅର୍ ହେଉଛି, ମାଇଣ୍ଡ ମ୍ୟାଚୁଅର୍ ହେଉଛି। ଆଣ୍ଡ ଗୋଟେ ଟାଇମ୍ ଥାଏ ଯେତେବେଳେ ତମେ ବହୁତ କଥା ହୁଅ ଆଉ ସେ ସମୟ ସରିଗଲା ପରେ ତମେ ଟିକେ ନମ୍ର ହେଇଯାଅ, ଟିକେ ଶାନ୍ତ ହେଇଯାଅ, ଟିକେ ଚୁପ୍ ହେଇଯାଅ, ଟିକେ କମ୍ କଥା କହିବାକୁ ପ୍ରିଫର କର।
ଚୁପ୍ ହେଇଯାଅ। ତ ଏଇ ଯୋଉ ମ୍ୟାଚୁରିଟି ଲେଭେଲଟା ତମ ଭିତରେ କେମିତି ଆସିଲା? Any incident or just grown up?
Maybe I am going with the flow.
Just going the flow?
Yeah, I am going with the flow.
And the reason is?
The reason is ମୋତେ ମୋ ଜୀବନଟାକୁ ଆହୁରି ସୁନ୍ଦର କରିବାର ଅଛି, ଆହୁରି ଭଲ କରିବାର ଅଛି, ବହୁତ ଗୁଡ଼ିଏ କାମ କରିବାର ଅଛି, ଲୋକମାନଙ୍କ ମନ କିଣିବାର ଅଛି।
ମାନେ ଗୋଟେ ପିସଫୁଲ।
Peaceful life.
Jasmine, ତମେ ମାନେ ସାଉଥରେ କାମ କରୁଛ, ଅଫକୋର୍ସ ତାଙ୍କ ରେମୁନେସନ ଆମ ରେମୁନେସନ ଭିତରେ ଡିଫରେନ୍ସ ଅଛି। ତ ଶୁଣିବାକୁ ମିଳୁଛି କି ତମେ ସାଉଥରୁ ଆସିବା ପରେ ତମେ ଏବେ ପର ଫିଲ୍ମ ଅର୍ ପର ପ୍ରୋଜେକ୍ଟ ସୁଦ୍ଧା 3 ଲକ୍ଷ ଟଙ୍କା ଚାର୍ଜ କରୁଛ। Is it true or more than?
ଏଇଟା ଟିକେ କନଫିଡେନ୍ସିଆଲ ଜିନିଷଟା, ଏଇଟା ମୁଁ ଏଠି କହିବା ପାଇଁ ପ୍ରିଫର କରିବିନି।
ବଟ୍ ଆଖପାଖରେ ଅଛି ନା?
ହଁ, ସେଇ ପାଖାପାଖି ଆଉ।
ଅଛି। ତ ରେମୁନେସନ ଦୁମ୍ ମାନେ ବଢେଇବାର ରିଜନଟା କ'ଣ?
ରେମୁନେରେସନ ମୁଁ ବଢ଼େଇନି, ମାନେ it's like ତମେ ଯାହା ଡିଜର୍ଭ କର, ତମେ ସବୁବେଳେ ସେଇଟା ହିଁ ମାଗିବା କଥା। ଆଣ୍ଡ ମୋତେ ଲାଗେ କି ମୁଁ ଯାହା ଡିଜର୍ଭ କରେ, ମୁଁ ସେଇଟା ହିଁ ମାଗେ।
Is it negotiable? You are negotiable, you are not negotiable?
ଭଲ କାମ ଥିଲେ ଡେଫିନେଟଲି ନେଗୋସିଏବଲ୍। ୟା ତ କାମ, ୟା ତ ଫେମ୍, ୟା ତ money.
Money.
Make money or else make fame.
ତ ତମେ ଏବେ ଯେତେବେଳେ ଆସୁଛ ଆଣ୍ଡ ଏବେକା ଡିରେକ୍ଟରଙ୍କୁ ତମେ ତମର ଯୋଉ ଡିମାଣ୍ଡ କହୁଛ, ତାଙ୍କ ରିଆକ୍ସନଟା କ'ଣ?
ପ୍ରିଟି ନର୍ମାଲ, ସବୁ ନର୍ମାଲି ଅଛି। ସେମିତି କିଛି ୱାଓ ଫ୍ୟାକ୍ଟର ନାହିଁ ଆଉ ମୁଁ ଏତେ କିଛି ଡିମାଣ୍ଡ କରୁନି। ଯେତିକି ଗୋଟେ ଆର୍ଟିଷ୍ଟକୁ ଦରକାର ସେତିକି। ବଟ୍ ଅଫକୋର୍ସ ମୋର ଗୋଟେ 8 ବର୍ଷର କ୍ୟାରିୟର ଅଛି ଇଣ୍ଡଷ୍ଟ୍ରିରେ।
8 ବର୍ଷ?
ଆଜ୍ଞା।
ୱାଓ, ଚାହୁଁ ଚାହୁଁ 8 ବର୍ଷ ହେଇଗଲାଣି ନା?
ଚାହୁଁ ଚାହୁଁ 8 ବର୍ଷ ହେଇଗଲା।
ମାନେ ଯେତେବେଳେ ଷ୍ଟାର୍ଟ କରିଥିଲ ଆଉ ଏପର୍ଯ୍ୟନ୍ତ, ମାନେ ଜର୍ଣ୍ଣିଟା ଯେତେବେଳେ ତମେ ଯେମିତି ଦେଖ, କ'ଣ ଫିଲ୍ ହୁଏ ତମକୁ?
ମୁଁ ଯେତେବେଳେ ଏମିତି ବୁଲିକି ମୋ ଜର୍ଣ୍ଣିଟାକୁ ଦେଖେ, ମୋର ସେ ଯେଉଁ ରାସ୍ତାଟା ଦେଖେ, ଯେଉଁ ରାସ୍ତା ଦେଇକି ଆସିଛି, ରୋଲର କୋଷ୍ଟର ରାଇଡ୍ ଗୋଟେ କହିପାରିବ ତମେ। It was never easy for me because ମୋର କେହି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନାହାନ୍ତି ଇଣ୍ଡଷ୍ଟ୍ରିରେ। ଆଣ୍ଡ ମୁଁ ଯେତେବେଳେ ଆସିଲି ସେତେବେଳେ ବହୁତ ଟଫ୍ ଥିଲା। ଏବେ ତ କ୍ୱାଇଟ୍ ଇଜି ହେଇଯାଇଛି, ଆମମାନେ ସୋସିଆଲ ମିଡ଼ିଆରୁ ବି artist ବାହି ପାରୁ ମାନେ ବାହାରି କରିପାରୁଛେ।
For digital thing and all. True.
ବଟ୍ ମୋ ବେଳେ ସେଇ ଜିନିଷଟା ନଥିଲା। ମୁଁ ପ୍ରପର୍ ଅଡ଼ିସନ୍ସ ଦେଇଛି, ବହୁତ ଜାଗାରେ ରିଜେକ୍ସନ୍ସ ଫେସ୍ କରିଛି, ତାପରେ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
କମେଣ୍ଟ କମ୍ପ୍ଲିମେଣ୍ଟ ସବୁ ଶୁଣିଥିବ ତମେ।
ହଁ।
ଆଚ୍ଛା ଜାସ୍ମିନ୍, ଗୋଟେ ଫେଜ୍ ଥିଲା ଯୋଉଠି ଲୋକ ତମକୁ କହୁଥିଲେ କି ତମେ ହିରୋଇନ ହେଇପାରିବ ନାହିଁ, ଆଉ ଏବେ you are a heroine. ତ ତାଙ୍କର କ'ଣ ଯୋଉ ତମକୁ ଲାଗୁଛି ତାଙ୍କୁ ଏବେ ତମକୁ କ'ଣ କହିବା ଦରକାର?
ନାଇଁ, ମୁଁ ମୁଁ ନିଜକୁ ସବୁବେଳେ ଗୋଟେ କଳାକାର ଭାବେ, ଆର୍ଟିଷ୍ଟ, ମୁଁ ଜଣେ କଳାକାର। ହିରୋଇନ୍, ହିରୋ ସେସବୁ ଲୋକ ବାଛି ନିଅନ୍ତି। ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ଲିଡ଼୍ରେ ପରଫର୍ମ କରିବାକୁ ଚାହୁଁଥିଲି, ସେତେବେଳେ ମୋତେ ବହୁତ ଜଣ ମନା କରିଥିଲେ କି ଛୋଟଟା ଅଛୁ, ଏତେ ପତଲା ଅଛୁ, କେମିତି ହିରୋଇନ୍ ହିସାବରେ କାମ କରିପାରିବୁ?
ମାନେ kind of Body shaming?
Yeah, kind of that. But with respect to time, ତମେ ଆଜି ଦେଖିପାରିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ମୋ ଭଳିଆ ପତଲା, କମ୍ ହାଇଟ୍ ହଉ, ମାନେ ମୁଁ କାହାକୁ ଡିଫେମ୍ କରୁନି, ଡିମିନ୍ କରୁନି, ବଟ୍ ସେ ଜେନେରେସନ୍ ଚେଞ୍ଜ ହେଇସାରିଛି। ମାନେ ତମକୁ ପରଫର୍ମ କରିବା ପାଇଁ ତମେ ଜଣେ ଭଲ ଭଲ କଳାକାର ହେବା ଦରକାର ଆଣ୍ଡ ତମକୁ କାମ ଆସୁଥିବା ଦରକାର।
ଆଚ୍ଛା ଜାସ୍ମିନ୍, ମାନେ ଆମେ ସେଇ ଯଦି ସେଇ ଫେଜ୍ରେ ଡିସାଇଡ୍ କରିବା କି ସମ୍ ଅଫ୍ ପିପଲ୍ ଅଲସୋ ତମର ଗୋଟେ ମାନେ ଯେତେବେଳେ ତମେ ହାଇପ୍ରେ ବି ଥିଲ, ସେତେବେଳେ ବି ତମକୁ ଡିମୋରାଲାଇଜ୍ କରୁଥିଲେ, ଡିମୋଟିଭେଟ୍ କରୁଥିଲେ, ଆଣ୍ଡ ସେଇ ଟାଇମ୍ରେ ଜଷ୍ଟ ମାନେ ତମେ ମାନେ ତମର ଯୋଉଟା ଇନର ଫିଲିଂ ତମେ ସେଇଟା share call and that was a mess. But nowadays ମାନେ ତମେ ସେଇ ଜିନିଷଟାକୁ କ'ଣ କୁହ, ସେଇ ଲୋକମାନଙ୍କୁ କ'ଣ କହିବ ୟା ସେଇ ଯୋଉ ଫେଜ୍କୁ ନେଇକି କ'ଣ କହିବ?
ସବୁ ଫେଜ୍ ଲାଇଫ୍ରେ କିଛି ନା କିଛି ଶିଖିବା ପାଇଁ ଆସିଥାଏ। ତ ମୁଁ ବି ସେୟା ଭାବେ କି ଯାହା ବି ମୁଁ ଫେଜ୍ ଦେଖିଛି ମୋ ଲାଇଫ୍ରେ, ସେଇଠୁ ମୁଁ କିଛି ଶିଖିଛି, କିଛି ପାଇଛି ଆଉ କିଛି ହରେଇଛି। ତ ମୁଁ ଏଇଆ କହିବି କି ପାଇବାଟା ଅଧିକ।
ହରେଇବାଟା ଅଧିକ ନା ପାଇବାଟା?
ଆମେ ସେତେବେଳେ କିଛି ଜିନିଷ ହରାଉ ଯେତେବେଳେ ଆମକୁ ଭଲ ଜିନିଷ ପାଇବାର ଥାଏ।
ମିଳେ।
ତ କଥା ଅଛି ନା, कुछ पाने के लिए कुछ खोना पड़ता है।
खोना पड़ता है।
ତ it's like that and that's fine. ମୁଁ ଶିଖିନଥାନ୍ତି ବହୁତ ଜିନିଷ, ମୁଁ ସେମିତି ମାନେ ବହୁତ ଜିନିଷ ଶିଖିନଥିଲି ଯୋଉଟା ଶିଖିଲି।
ଲାଇଫରେ ହେଟର ଦରକାର ନା ଦରକାର ନାହିଁ?
ଡେଫିନେଟଲି ଦରକାର।
ବହୁତ।
ବହୁତ ଅଧିକ ଦରକାର, କାହିଁକି ନା ତମକୁ ଜଣେ ଖରାପ କହିଲେ ହିଁ ତମେ ଭଲ କରିବା ପାଇଁ ମନରୁ ସେ ଦୃଢ଼ ଶକ୍ତିଟା ଆସିବ ଯେ ମୋତେ ସମସ୍ତେ ଏମିତି କ'ଣ ଖରାପ କହୁଛନ୍ତି, ମୋତେ ଭଲ କରିବାର ଅଛି ନିଜକୁ। I want to ବି, ମାନେ ଯେଉଁମାନେ ଖରାପ କହୁଛନ୍ତି, ଦିନ ଆସିବ ସେମାନେ ହିଁ ଭଲ କହିବେ ଯଦି ତମେ ନିଜକୁ ସେତିକି ଇମ୍ପ୍ରୁଭ୍ କଲ, ଯଦି ନିଜେ ତମେ update କଲ, ଲାଇକ୍ ନିଜ ଉପରେ ୱାର୍କଆଉଟ୍ କଲ ଆଣ୍ଡ କାମ ସବୁବେଳେ କଥା କୁହେ ଭାଇ।
କହିବେ। କଲ, update କଲ, develop କଲ।
If you are really good at your work, nothing can beat you.
ଆଚ୍ଛା ଜାସ୍ମିନ୍, କେତେ ସୁନ୍ଦର ଗୋଲାପି ଗୋଲାପି ମାହୋଲ। ପୁଣି ଏବେ ଭାଲେଣ୍ଟାଇନ୍ ଡେଟା ରିସେଣ୍ଟଲି ଯାଇଛି, ତ ଅଫକୋର୍ସ ଏଥର ଭାଲେଣ୍ଟାଇନ୍ ଡେଟା ଶୁଖିଲା ଶୁଖିଲା ଥିଲା ନା କିଛି ନୂଆ ସମ୍ଭାବନା?
ମୋ ପାଇଁ ତ ସରସ୍ୱତୀ ପୂଜା ଥିଲା ଆଣ୍ଡ ମୁଁ ଗୋଟେ ବ୍ରାହ୍ମଣ ଝିଅ, ତ ମୁଁ ଏକଦମ ଘରେ ହୋମ ଫୋମ ପୂଜା କରିକି ଏକଦମ ବଢ଼ିଆ ସେ ମନ୍ଦିର ବି ଗଲି ମୋ ମାମା ଆଉ ଦି ଭାଇଙ୍କୁ ନେଇକି।
ଆଗରେ ପଛରେ? ମାନେ ଆଗ ଦିନ, ପରଦିନ?
ଆଗ ଦିନ ପୂର୍ବ ଦିନ କ'ଣ, ସରସ୍ୱତୀ ପୂଜା ପୂର୍ବ ଦିନ ପ୍ରିପାରେସନ୍ ଥିଲା ସବୁ ସରସ୍ୱତୀ ପୂଜା ପାଇଁ। ପରଦିନ ହେଉଛି ମୋର ଫ୍ଲାଇଟ୍ ଥିଲା ଚେନ୍ନାଇ ଯିବା ପାଇଁ।
ଗୋଟେ ବଢିଆ ବ୍ୟାକଗ୍ରାଉଣ୍ଡ ଶୁଭୁଛି, ମିଛ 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 ତ ବିଲକୁଲ।
ମିଛ। ମିଛ କ'ଣ? ମୁଁ ସତ କୁହେ, ମୁଁ ମିଛ କୁହେନି, ମୋତେ ମିଛ ଭଲ ଲାଗେନି।
ଆଚ୍ଛା, ମାନେ ତଥାପି ତମେ ଭାଲେଣ୍ଟାଇନ୍ ଡେ ର କନସେପ୍ଟରେ ବିଲିଭ କର ନ କର, ପ୍ରେମରେ ତ ବିଲିଭ କରୁଥିବ?
ଡେଫିନେଟଲି।
ତ ଯୋଉ value of love?
That is really important in everyone's life.
It's what?
ଭଲ ପାଇବାର କୌଣସି ଭ୍ୟାଲ୍ୟୁକୁ ତମେ ମାପି ପାରିବନି। ଭଲ ପାଇବା ଜୀବନରେ ବହୁତ ଇମ୍ପର୍ଟାଣ୍ଟ। କାହାର ବି ହଉ, ମାଆଙ୍କର ହଉ, ବାପାଙ୍କର ହଉ, ଭାଇ ଭଉଣୀଙ୍କର ହଉ, ସାଙ୍ଗସାଥି ହଉ, ବୟଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହଉ, ହଜବେଣ୍ଡ ହଉ, ଅଜା ଆଈ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭଲ ପାଇବା is really important, କାହିଁକି ନା ସେଇଟା ଲାଇଫ୍ରେ ଥିଲେ ହିଁ ତମେ ଆଗକୁ ବଢ଼ିପାରିବ। ଗୋଟେ ଏକା ମଣିଷ ସବୁ ଜାଗାରେ ହାରିଯାଏ।
ପଜିଟିଭ।
ପଜିଟିଭନେସଟା ଗୋଟେ ଆସେ, ସପୋର୍ଟ ଆସେ, ତ that is really important.
ଆଚ୍ଛା, ଯଦି suppose you are with someone and ତମେ ଚାହିଁବ କି ସେ ଇନଷ୍ଟାଣ୍ଟ ତମ ହିସାବରେ ଚେଞ୍ଜ ହଉ ନା ତମେ ତା ହିସାବରେ ଚେଞ୍ଜ ହବ ନା what is that scenario?
ମତେ ଲାଗେ କି ରିଲେସନସିପଟା ଗୋଟେ 50-50 ବାଲାନ୍ସ ଥିଙ୍ଗ। ତମକୁ ସବୁବେଳେ ଯଦି ସିଏ ଦି ପାଦ ଆଗକୁ ବଢ଼ଉଛନ୍ତି, ତମେ ବି ଦି ପାଦ ଆଗକୁ ବଢ଼ାଅ, ତାହେଲେ ହିଁ ସେ ଜିନିଷଟା ବାଲାନ୍ସ ରହିବ। ତମେ ଏଇଟା କେବେ ଏକ୍ସପେକ୍ଟ କରିପାରିବନି କି ମୁଁ ଗୋଟେ ପାଦ ବଢ଼େଇବି ଆଣ୍ଡ ତାଙ୍କୁ ତମେ କହିବ କି ସେ ଦି ପାଦ ଚାରି ପାଦ ଆଗକୁ ବଢ଼େଇବେ। ଏମିତି କାମ କରେନି। କିଛି ଟାଇମ୍ ଯାଏଁ ମେ ବି ଭଲ ଲାଗେ, ତାପରେ ଜିନିଷ ଗୁଡ଼ାକ ସବୁ ଖରାପ ହେଇଯାଏ।
ମେସ୍। ତମେ ଚାହିଁବ କି ତମର ଉଡ୍ ବି ବୟଫ୍ରେଣ୍ଡ ୟା ହଜବେଣ୍ଡ ତମ ଡିସିସନରେ ବହୁତ ଇଣ୍ଟରଫିୟର କରନ୍ତୁ ୟା ତମକୁ କରେକ୍ଟ କରନ୍ତୁ?
ମତେ ଭଲ ଲାଗିବ ଯଦି ସେ ମୋତେ କରେକ୍ଟ କରିବେ, ଯଦି ମୁଁ କୋଉଠି କିଛି ଭୁଲ କରୁଛି।
Okay, and the same thing is?
ମୁଁ ମେ ବି କରେକ୍ଟ କରିପାରିବି। ଯଦି ମୋ ଆଖି ସାମ୍ନାରେ କିଛି ଗୋଟେ ଭୁଲ ଦେଖାଗଲା, ତ ମୁଁ କହିଦେଇପାରିବି କି this is wrong, ଏଇଟା ଭୁଲ, ଏଇଟା କର ନାହିଁ।
ବଟ୍ ମାନେ ଯୋଉ କହନ୍ତି, ଆଜିକାଲି ଯୋଉ ଆମେ ଯୋଉ ଟିନ୍ ଏଜ୍ ପିଲାଙ୍କୁ ଦେଖୁଛେ, the meaning of love is different
ମୁଁ ଆଉ ଟିନ୍ ଏଜ୍ରେ ନାହିଁ।
No, not you. ଆମେ ଯୋଉ ଦେଖୁଛେ କି ତାଙ୍କର ଯୋଉ ଲଭ୍ର ଯୋଉ ଗୋଟେ ତରିକାଟା ଥାଏ, that is more what, filmy or show off?
ଭଲ ପାଇବା କେବେ ଶୋ ଅଫ୍ କରାଯାଏନି। It's like show off, I don't know exactly, but ମୋତେ ଶୋ ଅଫ୍ କରିବା ଭଲ ଲାଗେନି।
ଆଚ୍ଛା ଜାସ୍ମିନ୍, ତମେ ବଲିଉଡରେ ବି କାମ କରୁଛ, ଦେନ୍ ଏବେ ସାଉଥରେ ବି କାମ କରୁଛ, ତ ତମକୁ ଲାଗୁନି କି ମୋଷ୍ଟଲି ଆମ ଓଲିଉଡର ବହୁତ ସାରା ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ ଫିଲ୍ମ ତିଆରିର ଖର୍ଚ୍ଚଠୁ ଅଲଗା ଖର୍ଚ୍ଚରେ ବେଶୀ ଖର୍ଚ୍ଚ କରନ୍ତି?
ମୁଁ ସେଇଟା କେବେ ଦେଖିନି, ତ ମୁଁ ଜାଣିନି, ହେଉଥିବ ମେ।
Be honest, as an artist, be honest.
ହେଉଥିବ, but I don't know exactly. ମୁଁ ତ କେବେ ସେ ଜିନିଷ ଦେଖିନି କି ଭୋଗିନି।
ବଟ୍ କେତେ ପ୍ରଡ୍ୟୁସର ଭାଇଚାରାରେ ଆଉ କେତେ ପ୍ରଡ୍ୟୁସର ତାଙ୍କର ଯୋଉ ପ୍ରିୟା ପ୍ରୀତି ପ୍ରେମରେ ବି ଫିଲ୍ମ କରନ୍ତି, ତ ସେମିତି ପ୍ରଡ୍ୟୁସରଙ୍କ ସହିତ କାମ କରିବ?
ମୁଁ କାମ କରିବି, ବଟ୍ ମୁଁ କାହା ସହିତ ପର୍ସନାଲ ସମ୍ପର୍କ କେବେ ଯୋଡ଼େନି କାମ ମଝିରେ।
ହୁଁ ହୁଁ
I am very professional. କାମ କାମ ଜାଗାରେ, ବାକି ଜିନିଷ ବାକି ଜାଗାରେ।
ଯଦି ତମକୁ ତାଙ୍କ ତରଫରୁ ବହୁତ ସାରା ଏକ୍ସପେନ୍ସିଭ ଗିଫ୍ଟ ମିଳିବ?
I will not accept.
Not accept. Elina, Tamannaah, ପ୍ରକୃତି, ଅନନ୍ୟା, ଶିବାନୀଙ୍କ ଭିତରୁ most talented actress in Ollywood?
କେତେ ଜଣଙ୍କ ନାଁ କହିବି? ଦି ଜଣଙ୍କର?
ଜଣେ କର।
ମତେ ଲାଗେ ପ୍ରାକୃତି ଦି is very talented.
Is very talented.
ବହୁତ ନ୍ୟାଚୁରାଲ ଆର୍ଟିଷ୍ଟ ସେ। ବହୁତ ନ୍ୟାଚୁରାଲ ମାନେ ପରଫର୍ମ କରନ୍ତି।
Yeah, of course.
ଏଲିନା ଦି ବି ବହୁତ ବଢ଼ିଆ ପରଫର୍ମ କରନ୍ତି।
ଯଦି ଓଲିଉଡରେ ତମର ଗୋଟେ ଲାଷ୍ଟ ଫିଲ୍ମ ହୁଏ, ତାହେଲେ ତୁମେ ଚାହିଁବ ତମ ଲାଷ୍ଟ ଫିଲ୍ମରେ କିଏ ନାୟକ ହୁଅନ୍ତୁ?
ସ୍ୱରାଜ ବାରିକ।
ସ୍ୱରାଜ?
ହଁ।
ୱାଇ?
ଭଲ ପରଫର୍ମର ଜଣେ ସିଏ, ଭଲ ଆର୍ଟିଷ୍ଟ ଜଣେ ସିଏ, ତ ମତେ ଲାଗେ କି ଗୋଟେ ଭଲ କଳାକାର ସହିତ କାମ କଲେ ହିଁ କାମଟା ଆହୁରି ବେଶୀ ଭଲ ଆସିବ।
ଓକେ, ମାନେ ସେ କେବେ ତମକୁ ଗାଇଡ୍ କରିଛନ୍ତି ୟା ତମେ ତାଙ୍କୁ କେବେ ଗାଇଡ୍ କରିଛ?
ନାଇଁ, ସେମିତି କିଛି ନାହିଁ।
You guys are friends?
ନା, ମାନେ ଲାଇକ୍ ଥରେ ଦି ଥର କଥା ହେଇଛୁ ଇଭେଣ୍ଟରେ କୋଉଠି କ'ଣ ଦେଖା ହେଇଗଲେ, but not that close friend.
Okay, but you admire him?
Yeah, like ତମେ ଜାଣିଛ କି ନାଇଁ ମୁଁ ଜାଣିନି, he is my childhood crush.
Crush?
Yeah, ମାନେ ମୁଁ ତାଙ୍କୁ ସମୟ ହାତ ଡୋରି ଟାଇମରେ, ସେଇ ଟାଇମରେ ମୁଁ ତାଙ୍କୁ ଦେଖିଥିଲି and he is my childhood crush.
I mean, ମାନେ ମୁଁ କ'ଣ ତାଙ୍କୁ ଦେଖିକି, ସ୍କ୍ରିନ୍ ଦେଖିକି କ'ଣ ଫିଲ୍ ହଉଥିଲା?
ସୁନ୍ଦର ପିଲାଟା, ତା ବାହାଡ଼ା ଦାନ୍ତ ବହୁତ ସୁନ୍ଦର ଲାଗେ ମତେ ତାଙ୍କର।
ଓକେ, ସେଇଟା ବହୁତ ଲୋକଙ୍କର ମାନେ କ୍ରଶ୍ ହେଇଯାଏ ସେଇ ଜିନିଷଟା, ବହୁତ ସୁନ୍ଦର ଦିଶେ।
ଆଣ୍ଡ ମୋର ଫର୍ଷ୍ଟ ସିନେମା ହଲ୍ରେ ଥିଲା ତୁ ମୋ ଲଭ୍ ଷ୍ଟୋରି। ମୁଁ ତା ପୂର୍ବରୁ କୌଣସି ସିନେମା ଦେଖିନଥିଲି ଯାଇକି ହଲ୍ରେ।
ସିରିୟସଲି?
Yeah.
କୌଣସି ସିନେମା ନା ଓଡ଼ିଆ ଫିଲ୍ମ?
କୌଣସି ସିନେମା ଦେଖିନଥିଲି ମୁଁ ଯାଇକି ହଲ୍ରେ। କେବେ ହଲ୍ ଯାଇନଥିଲି। That was my first hall cinema, ମାନେ ମୁଁ ଯାଇକି ଦେଖିଥିଲି ଥିଏଟରରେ, ଆଣ୍ଡ ମୁଁ ଯାଇଥିଲି କେବଳ ତାଙ୍କୁ ଦେଖିବା ପାଇଁ।
ୱାଓ, ସ୍ୱରାଜ ପଇସା ଦବ। ଓକେ, ଗଙ୍ଗୁବାଇ ଆଉ ଡାର୍ଟି ପିକ୍ଚର ଭିତରୁ ତମେ କୋଉଟା ଭଲସେ ନିଭେଇ ପାରିବ?
ମେ ବି ଗଙ୍ଗୁବାଇ।
ଗଙ୍ଗୁବାଇ?
ହଁ।
Are you fan of Alia Bhatt or that character?
I like her acting skills.
ନୂଆ ବର୍ଷରେ କରିଥିବା କେଉଁ ରିଜଲ୍ୟୁସନ ତମେ ଭାଙ୍ଗି ସାରିଲଣି?
ଏକ୍ଜାକ୍ଟଲି ଡାଏଟ୍ ନୁହେଁ, ବଟ୍ ଭଲ ନ୍ୟୁଟ୍ରିଏଣ୍ଟ ଖାଇବା ପାଇଁ, ଆଣ୍ଡ ମୁଁ ଭାଙ୍ଗି ସାରିଲିଣି, ମୁଁ ଖାଇସାରିଲିଣି Fast ନା, ସେଇଟା ନୁହେଁ କି ଡାଏଟ୍ ମାନେ ହଉଛି ଖାଲି ପତଳା ରହିବା ପାଇଁ।
Worry, dear. You don't need that mostly. No, fit ରହିବା।
ହଁ, ଫିଟ୍ ରହିବା ପାଇଁ, ହେଲ୍ଦି ରହିବା ପାଇଁ ଯୋଉ ଗୋଟେ ଡାଏଟ୍ ଥାଏ ନା, ପ୍ରପର ଡାଏଟ୍, ସେଇଟା ମୁଁ ଫଲୋ କରିପାରୁନି।
Proper ରହିବା। ତୁମେ ଆଗରୁ ସୁଧୁରିଥିଲ, ଏବେ ବିଗୁଡୁଛ, ନା ଆଗରୁ ବିଗିଡ଼ିଥିଲ, ଏବେ ସୁଧୁରୁଛ?
ଆଗରୁ ବିଗିଡ଼ିଥିଲି, ଏବେ ସୁଧୁରୁଛି।
ଆଗରୁ କଣ ବିଗିଡ଼ିଥିଲ?
ଟିକେ ଦୁଷ୍ଟ ହେଇଯାଇଥିଲି ଆଉ।
ଏବେ କେମିତି ସୁଧୁରି ଯାଇଛ?
ବୟସ କମ ଥିଲା ତ, ଟିକେ ଟିନ୍ ଏଜ୍ରେ ଥିଲି, ଦୁଷ୍ଟ ହେଇଯାଇଥିଲି।
ଏବେ କେମିତି ସୁଧୁରି ଯାଇଛ?
ସବୁ ଭୁଲକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରୁଛି, ଆସ୍ତେ ଆସ୍ତେ ନିଜକୁ ସଜାଡୁଛି। ତମେ ଯେମିତି କହିଲ, ମୁଁ ବହୁତ ଚୁପ୍ ହେଇଯାଇଛି, that is one of the thing.
ଭୁଲରୁ କଣ ଶିଖିଲ?
ଭୁଲରୁ ବହୁତ ଜିନିଷ ଶିଖିଲି, ବହୁତ ଜିନିଷ ଶିଖିଲି।
ଯଦି ଏଇ ଷ୍ଟାର ମାନଙ୍କୁ କୌଣସି ଆନିମଲ ସହିତ କମ୍ପେୟାର କରାଯାଏ, ତାହେଲେ ସେମାନେ କୋଉ କୋଉ ଆନିମଲ ହେବେ? ପ୍ରିୟା ଚୌଧୁରୀ, ତମେ ତାଙ୍କୁ କୋଉ ଆନିମଲ ଭାବୁଛ?
ହରିଣ।
ହରିଣ, ମାନେ in which we?
She looks cute.
ପ୍ରକୃତି ମିଶ୍ର?
ସେ ସିଂହୀ।
ସିଂହୀ। ଜ୍ୟୋତିରଞ୍ଜନ ନାୟକ?
ଷଣ୍ଢ।
ଷଣ୍ଢ। ସବ୍ୟସାଚୀ क्या लगता है?
ଯେ ତମକୁ ମୁଁ ସେମ୍ କ୍ୱେଶ୍ଚନ ପଚାରିଲି, ତମ ହିସାବରେ ସବ୍ୟସାଚୀ ସାର୍ କ'ଣ?
ଲିଓପାର୍ଡ।
କାଇଣ୍ଡ ଅଫ୍, ୟା, ଲିଓପାର୍ଡ, ଚିତାବାଘ।
ଛନ୍ଦିତା ପାଢ଼ୀ?
ବାଘୁଣୀ, ନୋ ଡାଉଟ୍।
ଏବେ ହଁ କି ନା ହେଲା, କେବେ କାହାକୁ ଆଗରେ ନମସ୍କାର ଆଉ ପଛରେ ଗାଳି କରିଛ କି?
ହଁ, କରିଛି।
The reason is?
ମିଛ କହିବେନି, ସତ କହୁଛି, ହଁ।
And the reason is?
ମତେ ସେ ଲୋକମାନେ ଭଲ ଲାଗନ୍ତି ଯେଉଁମାନେ ଆଗରେ ଆଉ ପଛରେ ଗୋଟେ ଗୋଟେ କଥା କୁହନ୍ତି।
ତାକୁ ନମସ୍କାର ତାହେଲେ କର କାହିଁକି?
ସମ୍ମାନ ସହିତ।
କେବେ ଖରାପ ଫିଲ୍ମ ଦେଖି ମିଡିଆରେ ତାକୁ ଭଲ କହିଛ କି?
ନା।
ନା। କେବେ ନିଜ କ୍ରଶକୁ କିସ୍ କରିଛ କି?
କ୍ରଶକୁ କିସ୍?
କିସ୍।
ନା।
ଆଚ୍ଛା ଜାସମିନ, ସେମିତି କିଛି ବହୁତ ଲୋକ କୁହନ୍ତି କି ଆକ୍ଟ୍ରେସେସ୍ ମାନେ କେତେ ଘରର ବୋହୂ ହେଇପାରିବେ, କେତେ ଜିନିଷଟାକୁ ନିଭେଇ ପାରିବେ। ଗୋଟେ 21st ସେଞ୍ଚୁରୀର ଝିଅ ବୋହୂ ହେବା ପାଇଁ କେତେ ଯୋଗ୍ୟ ବୋଲି ଭାବୁଛ?
ଆରାମସେ ବହୁତ, ମାନେ ବହୁତ ଅଧିକ ଯୋଗ୍ୟ ହେଇପାରିବେ। କାହିଁକି ହେଇପାରିବେନି?
ନିଜ ଉପରେ ଡିପେଣ୍ଡ କରୁଛି କି ତମେ ଘରର ବୋହୂ ହେଇସାରିଲା ପରେ କ'ଣ କ'ଣ ରେସ୍ପନ୍ସିବିଲିଟିଜ୍ ନେଇପାରୁଛ।
ହୁଁ ହୁଁ
ମୋତେ ଲାଗେ କି ସପୋଜ ମୁଁ ଯଦି କେବେ କାହା ଘରର ବୋହୂ ହେବି, I will be very clear କି ମୁଁ ଆଜ୍ଞା ଏତିକି ରେସ୍ପନ୍ସିବିଲିଟିଜ୍ ନେଇପାରିବି, ୟାଠୁ ଅଧିକ ହେଲେ ମୋ ଦ୍ୱାରା ଟିକେ ପସିବଲ୍ ନୁହେଁ।
Problem ହବ।
କିନ୍ତୁ ମୁଁ ଚେଷ୍ଟା କରିବି।
ହୁଁ ହୁଁ
ଚେଷ୍ଟା କରିବା ଇଜ୍, ସବୁବେଳେ ଚେଷ୍ଟା କଲେ ହିଁ ତମେ ଆଗକୁ ବଢ଼ିପାରିବ।
True.
ତ କାମ ସହିତ ଘରର ରେସ୍ପନ୍ସିବିଲିଟି ବି ନେବା ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ତମେ ଗୋଟେ ଘରକୁ ବାହା ହେଇକି ଯାଉଛ, ତାଙ୍କ ଫ୍ୟାମିଲିକୁ ନିଜ ଫ୍ୟାମିଲି ଭାବିଲେ ହିଁ ସେମାନେ ତମକୁ ନିଜର ଭାବିବେ ଆଣ୍ଡ ତମେ ଆଗକୁ ବଢ଼ିପାରିବ, ଗୋଟେ ଭଲ ହେଲ୍ଦି ରିଲେସନ୍ ବଣ୍ଡ କ୍ରିଏଟ୍ ହବ।
ଭାବିବେ, ବଢିବ, ରାଇଟ୍ ରାଇଟ୍ ରାଇଟ୍। ଆଚ୍ଛା, ଆମେ ଯେମିତି କି ଆମେ ସବୁବେଳେ ମାନେ ସାଉଥକୁ ଆମେ ଦେଖିଛେ କି ଗୋଟେ ବହୁତ ହିଁ ମାନେ ଚାର୍ମିଂ ଇଣ୍ଡଷ୍ଟ୍ରି। ସାଉଥ ଇଣ୍ଡଷ୍ଟ୍ରି ଆଉ ଆମ ଇଣ୍ଡଷ୍ଟ୍ରି ଭିତରେ ତମକୁ କ'ଣ ଲ୍ୟାକ୍ ଲାଗେ ୟା ତମକୁ କ'ଣ ଟିକେ ପ୍ରୋବ୍ଲେମ ଲାଗେ, କ'ଣ ମେରିଟ୍ସ, କ'ଣ ଡିମେରିଟ୍ସ?
ଏମିତି କିଛି କହିହେବନି। ଓଡ଼ିଆ ଇଣ୍ଡଷ୍ଟ୍ରି ତା ଜାଗାରେ ବହୁତ ଭଲ, ସାଉଥ ଇଣ୍ଡଷ୍ଟ୍ରି ତା ଜାଗାରେ ବହୁତ ଭଲ।
But you working in both ନା?
ୟା, ମେ ବି ଟିକେ ଟାଇମିଂର ପରଫେକ୍ସନ୍ ଅଛି ତାଙ୍କର, ସେମାନେ over Not exactly, but
They are more perfect. They are punctual.
ଆମ ଓଡ଼ିଶାରେ ବି କାଫି ପଙ୍କ୍ଚୁଆଲ ଲୋକ ଅଛନ୍ତି କାମ କରିବା ପାଇଁ।
Right.
ସେଠି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଟାଇମ୍ରେ କାମ କରନ୍ତିନି। It's all about କି ତମେ କେଉଁ ଲୋକମାନଙ୍କ ସହିତ କାମ କରୁଛ ଆଣ୍ଡ ସେମାନେ ଟିକେ ଟାଇମିଂଟା ବେଶୀ ଜଗନ୍ତି ଆଣ୍ଡ ହାଇ ବଜେଟ୍ ତାଙ୍କର ଟିକେ, ଆମ ଓଡ଼ିଶାଠୁ କମ୍ପାରେଟିଭଲି ତାଙ୍କର ବଜେଟ୍ ଟିକେ high, because that is a vast industry ତମେ କହିପାରିବ।
ହୁଁ ହୁଁ ଯେମିତିକି ଆମେ ବହୁତ ଥର ଶୁଣିଛେ କି ସେଠିକାର ଆର୍ଟିଷ୍ଟ ବହୁତ ଗ୍ରାଉଣ୍ଡେଡ ଆଣ୍ଡ ତାଙ୍କ ପାଖରେ ଏତେ ଇଗୋ ଆଟିଟ୍ୟୁଡ ନାହିଁ। ଯେତେବେଳେ ତମେ ତାଙ୍କର କୌଣସି ବି ଗୋଟେ ବଡ଼ ଆର୍ଟିଷ୍ଟ ସହିତ କାମ କରୁଛ, ମାନେ ତମ ମନରେ ସେଇ ଯୋଉ ନର୍ଭସନେସଟା ଫାଷ୍ଟ ଫାଷ୍ଟ ଥିଲା, ତାପରେ ତମେ ଯୋଉଟା ଦୂର ହେଲା ୟା ତମକୁ ବ୍ୟାଡ ଏକ୍ସପିରିଏନ୍ସ ହେଲା?
ଆବସଲ୍ୟୁଟଲି। ମୁଁ ଦୁଇଟା ସିରିଏଲ୍ କରିଛି, ମାନେ ଏବେ ଗୋଟେ ଅନଗୋଇଂ ଚାଲିଛି ତାମିଲରେ ଯୋଉଟା ଗଣେଶ ଭେଙ୍କଟରାମ ତାଙ୍କର ହିରୋ।
ବାଇ ଦ କ'ଣ ତାଙ୍କ ନାଁଟା?
ତାମିଲ ସିରିଏଲ ନା ନିନେତେନ ବନ୍ଦାଇ।
ହଁ, ସରି, କ'ଣ ତାର ଅର୍ଥ?
ନିନେତେନ ବନ୍ଦାଇ। ନିନେତେନ ବନ୍ଦାଇ ହେଉଛି ତମକୁ ଦେଖିଲା ପରେ।
ତୁମକୁ ଦେଖିଲା ପରେ। I guess ତମେ ସେଥିରେ ଗୋଟେ ଦିଟା ଛୁଆଙ୍କୁ, ଚାରିଟା ଛୁଆଙ୍କୁ ପାଳୁଛ।
ଚାରିଟା ଛୁଆ। କେୟାର ଟେକର ହିସାବରେ।
କେୟାର ଟେକର ହିସାବରେ।
It's a new concept ଯୋଉଟା ସେମାନେ ଇଣ୍ଡିଆରେ ଆଣିବାକୁ ଚାହୁଁଛନ୍ତି, ଗୋଟେ କେୟାର ଟେକର କନସେପ୍ଟ।
ହୁଁ ହୁଁ ଆଚ୍ଛା, ତମକୁ ଲାଗେନି କି ମୁଁ ଏବେ ସିରିଏଲ ଦିଟା କରିସାରିଲିଣି, now I want to be in movies and
Feel ହୁଏ ଆଣ୍ଡ ମୋର ମୁଭିଜ୍ର ପ୍ଲାନ୍ ବି ଚାଲିଛି ସେପଟେ, ବହୁତ ଶୀଘ୍ର ତମେ ଦେଖିବ।
ଚାଲିଛି। ଆଚ୍ଛା, ଯେମିତିକି ତମେ ଓଡ଼ିଶାରେ ବି ଏବେ ଗୋଟେ ଫିଲ୍ମ କରୁଛ, ତ କଣ ଦେଖିକି ସେ ଫିଲ୍ମ ତମେ ସାଇନ୍ କଲ?
ଚନ୍ଦ୍ରବଂଶୀ।
ହୁଁ ହୁଁ
ମଲ୍ଟି ଷ୍ଟାର କାଷ୍ଟ ଅଛନ୍ତି ସେଥିରେ ଆଣ୍ଡ ମୁଁ ବହୁତ ଦିନ ଓଡ଼ିଶାରେ କାମ ବି କରିନଥିଲି।
ଓକେ।
It's a come back kind of thing, last 1.5 ଇୟର୍ସରୁ, I guess ଦେଢ଼ ବର୍ଷ ହେଲାଣି ମୁଁ।
It's ତମ ଓଡ଼ିଶାରେ କାମ କରିନଥିଲ, ତା ପାଇଁ କାମ ମାନେ କାମ କଲ, it's not a desperation?
ନାଇଁ, ତା ପାଇଁ ନୁହେଁ, no, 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 not like that. ଗୋଟେ ଭଲ ଅପରଚ୍ୟୁନିଟି ମିଳିଲା, ସେଥିପାଇଁ କଲି।
ଆଗକୁ ତମକୁ ଯିଏ ବି ସାଇନ୍ କରିବା ପାଇଁ ଚାହୁଁଛନ୍ତି ୟା ଯିଏ ବି ତମକୁ ତାଙ୍କ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ତମର ଏମିତି କିଛି ଟର୍ମ ଆଣ୍ଡ କଣ୍ଡିସନ ଅଛି?
ଆଜ୍ ସଚ୍ ସେମିତି କିଛି ନାହିଁ, ଭେରି ପ୍ଲେନ୍ ଆଣ୍ଡ ସିମ୍ପଲ୍, ଗୋଟେ ଆର୍ଟିଷ୍ଟକୁ ଯାହା ଦରକାର ସେତିକି।
ଏବେ ତମେ ସାଉଥରେ କାମ କରୁଛ, ତ ସେ ତମେ ସେଠିକି ଗଲା ପରେ ତମର ଯୋଉ ଗୋଟେ ପୋଜିସନ ଇନକ୍ରିଜ ବି ହେଇଛି, ତ ଏଇଠି ତମକୁ ତମର ଯୋଉ ଆକ୍ଟ୍ରେସ ସାଙ୍ଗମାନେ ୟା ତମର ଫିଲ୍ମ ହିରୋଇନ ସାଙ୍ଗମାନେ ୟା ସିରିଏଲ ହିରୋଇନ ସାଙ୍ଗମାନେ, ତାଙ୍କ ରିଲେସନସିପ ଆଉ ତମ ରିଲେସନସିପରେ କେତେ ଫରକ ଆସିଛି ନା things are very similar?
କିଛି ଫରକ ନାହିଁ, I'm all the same. ମାନେ ମୁଁ ସବୁବେଳେ
Not you, not you, about them.
ସେମାନେ ବି they are also happy. ମାନେ ଯେତିକି ଜଣ ସହିତ ମୁଁ କନେକ୍ଟ କରିଛି, ସେମାନେ କାଫି ଖୁସି ଯେ ମୁଁ ବାହାରେ ଯାଇକି ନିଜ କମ୍ଫର୍ଟ ଜୋନ୍ରୁ ବାହାରେ ବାହାରିକି।
Not jealous, to be honest?
I don't know, ସେଇଟା ମୁଁ କହିପାରିବିନି, ତାଙ୍କୁ ପଚାର, ସେମାନେ I never notice.
You never notice? ଆଚ୍ଛା, ତମର ଯୋଉ ଗୋଟେ ଯୋଉ ଫ୍ୟାମିଲିର ଯୋଉ ଗୋଟେ ବଣ୍ଡିଙ୍ଗ ଥିଲା, ଯୋଉଟା ବିଷୟରେ ଲୋକ ବହୁତ ଡିସ୍କସ୍ କରନ୍ତି, ଆମେ ବି ଗୋଟେ ଥର ଡିସ୍କସ୍ କରିଥିଲେ, ଏବେ ତମ ଫ୍ୟାମିଲି ବଣ୍ଡିଙ୍ଗଟା କେତେ ଷ୍ଟ୍ରଙ୍ଗ ହେଇଯାଇଛି ଆଣ୍ଡ ଏବେ ତମକୁ କେତେ ସୁନା ଝିଅ ଭାବୁଛନ୍ତି ଘରେ?
ମୁଁ ମୋ ଘରର ଫେଭରେଟ୍ ହେଇଯାଇଛି ଆଣ୍ଡ ବହୁତ ଭଲ ଅଛି ସମ୍ପର୍କ ସବୁ ଜାଗାରେ।
ହୁଁ ହୁଁ
ମୋ ମା ବହୁତ ଖୁସି ଅଛି, ମୋ ଜେଜେ ବହୁତ ଖୁସି ଅଛନ୍ତି। Even my father is also happy that I am working.
And your brother is thinking you are the ideal for them?
ହଁ, ମୋ ଭାଇ ପାଇଁ ମୁଁ ଆଇଡଲ୍, ମୁଁ ତା ଆଇଡଲ୍, because ତାକୁ ଲାଗେ କି ତା ନାନୀ ହେଉଛି ତା ପାଇଁ ସବୁ କିଛି।
Jasmine, lastly ତମେ ତମ ଅଡିଏନ୍ସକୁ କ'ଣ କହିବ?
ମୁଁ ଅଡ଼ିଏନ୍ସକୁ ଏହା କହିବି କି ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରେ ଆଜି ଏ ଜାଗାରେ ଆସି ପହଞ୍ଚି ପାରିଛି। ଭୁଲ କଲେ ଗାଳି ଦିଅନ୍ତି, ଭଲ କଲେ ପ୍ରଶଂସା ବି କରନ୍ତି, ସେଇଟା ସବୁଠୁ ଇମ୍ପର୍ଟାଣ୍ଟ। ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ ମୋତେ, ଆମ ଇଣ୍ଡଷ୍ଟ୍ରିକୁ ଆଣ୍ଡ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
So sweet of you. Thank you, Jasmine. Thank you for your time.
Thank you. ବହୁତ ଲମ୍ବା ଗ୍ୟାପ୍ ପରେ ମୁଁ ପୁଣି ଥରେ ଗୋଟେ ଇଣ୍ଟରଭ୍ୟୁ ଦେଲି ଓଡ଼ିଶାରେ। That is really ମାନେ ବହୁତ ଭଲ, ବଟ୍ ସମୀର ଭାଇର ଇଣ୍ଟରଭ୍ୟୁ ହେଲେ ଟିକେ ଟେନସନ୍ ଆସିଯାଏ, କ'ଣ କ୍ୱେଶ୍ଚିନ୍ ପଚାରିବି, କ'ଣ answer ଦେବ।
But it's good ନା?
ବଟ୍ it's good, ଠିକ୍ ହେ। ମାନେ ତମକୁ ସମ୍ ଟାଇମ୍ ଡିପ୍ଲୋମାଟିକ୍ ବି ପ୍ଲେ କରିବାକୁ ପଡ଼ିବ।
Of course.
ତ ତମ ଇଣ୍ଟରଭ୍ୟୁ ହେଲେ ଖୁସି ଲାଗେ, ଟିକେ ଟେନସନ୍ ବି ହୁଏ ହାଲକା, but it's okay, manageable.
You have to be. So sweet of you, so sweet of you. And all the best for your future.
Thank you, thank you, thank you so much, thank you so much.
So sweet of you.
Arundhati Jewelers presents Glamour Lane.